ସୁନ୍ଦର ଦିଶିବ ବନ୍ଦର ନଗରୀ ଚାନ୍ଦବାଲି, ପୁଣି ଫେରିବ ପୂର୍ବ ଗାରିମା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନୂଆ ବସ୍ଷ୍ଟାଣ୍ଡ ନିକଟରୁ ଟେଲିଫୋନ୍ ଭବନ ପର୍ଯ୍ୟନ୍ତ ବୈତରଣୀ ନଦୀ ବନ୍ଧ ପାର୍ଶ୍ୱରେ ସୁଦୃଢ଼ୀକରଣ ସହ ସୌନ୍ଦର୍ଯ୍ୟକରଣ ପାଇଁ ଶିଳାନ୍ୟାସ କରାଯାଇଛି। ସରକାରଙ୍କ ତରଫରୁ 24 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଏହି କାର୍ଯ୍ୟ ଜଳସମ୍ପଦ ବିଭାଗ ତରଫରୁ କରାଯିବ। ଦୀର୍ଘ ବର୍ଷ ହେଲା ଏହି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ଦାବି ହୋଇ ଆସୁଥିଲା। ତେବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏହି ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଚାନ୍ଦବାଲି ବିଜେଡିର ବହୁ ଛାମୁଆ ନେତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଚାନ୍ଦବାଲି ଅଞ୍ଚଳର ବହୁ ଦିନର ଦାବି ଯେ ଯେଉଁ ବୈତରଣୀ ନଦୀ କୂଳ ଅଛି, ଆମର ଟେଲିଫୋନ୍ ଭବନ ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପାଖାପାଖି 4 କିଲୋମିଟର ନଦୀ କୂଳକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଚାନ୍ଦବାଲିବାସୀଙ୍କର ବହୁ ଦିନର ଦାବି ଥିଲା। ମୁଁ ଏହି ଅବସରରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ, ଯେ ଯାହାଙ୍କ ଉଦ୍ୟମ ବଳରେ ଆଜି ଏହି ଚାନ୍ଦବାଲି ନଈକୂଳର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ ଶୁଭ ଦିଆଯାଇଛି ଏବଂ 24 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପର ଇରିଗେସନ୍ ଏହାକୁ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଗଲାଣି, ଏହି କାମ ଆରମ୍ଭ ହୋଇଗଲାଣି। ଏ ପ୍ରୋଗ୍ରାମକୁ ଶେଷ କଲା ବେଳକୁ ପାଖାପାଖି 50 କୋଟି ଟଙ୍କା ଲାଗିବ ଏବଂ ଅନ୍ୟାନ୍ୟ ଚାରୋଟି ଡିପାର୍ଟମେଣ୍ଟ ଇରିଗେସନ୍ ସହିତ ଆମର R&B ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ RD, R&B, irrigation ସବୁ ଡିପାର୍ଟମେଣ୍ଟ ମିଶିକି ଏ ପ୍ରୋଜେକ୍ଟ ଆମେ ତିଆରି କରିବୁ ଏବଂ NAC ମଧ୍ୟ, ଅର୍ବାନ୍ ଡିପାର୍ଟମେଣ୍ଟ ମଧ୍ୟ ଏହାକୁ ସହଯୋଗ କରୁଛି। ତେଣୁ ଏ ପ୍ରୋଜେକ୍ଟ ଗୋଟେ ଚାନ୍ଦବାଲି ଇତିହାସରେ ଗୋଟେ ନୂତନ ପୃଷ୍ଠା ଯୋଡ଼ି ହେଇଯିବ ଏବଂ ଯେଉଁ ଆମର ବନ୍ଦର ନଗରୀ ଥିଲା ଚାନ୍ଦବାଲି, ଯେଉଁ ପ୍ରାଚୀନ ଐତିହ୍ୟ ଥିଲା ଚାନ୍ଦବାଲିର, ସେ ପୁନଶ୍ଚ ଫେରିବାକୁ ଯାଉଛି ଏବଂ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି ଏହି ପ୍ରକଳ୍ପ ପାଇଁ। ଇଏ ଗୋଟିଏ ବଡ଼ ପ୍ରକଳ୍ପ, ତେଣୁ ଏହାର ସର୍ବାଙ୍ଗୀନ ଉନ୍ନତି ଏବଂ ଡେଭଲପମେଣ୍ଟ ଚାନ୍ଦବାଲିର ପାଇଁ ଏ ପ୍ରକଳ୍ପ ନିହାତି ଜରୁରୀ। ତେଣୁ ମୁଁ ସମସ୍ତଙ୍କୁ ଏହି ଅବସରରେ ସାହାଯ୍ୟ ଏବଂ ସହଯୋଗ ଏବଂ ଆଶୀର୍ବାଦ କାମନା କରୁଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।